କଣ ଖାଇକି ଆସିଛ? ସମସ୍ତଙ୍କ ପେଟ ଫୁଲ ଅଛି? ଆଜି ଆମେ ପାଠ ପଢିବା। କାଲି ମୁଁ ଯାହା ପଢେଇଥିଲି ତମକୁ ଭଲ ଲାଗିଲା? ପାଠ ପଢିବା ଆମେ? ଆଜି ଆମେ କଣ ପଢିବା? ଏ ଫର କଣ, ବି ଫର କଣ, ସେଇଗୁଡା ସବୁ ପଢିବା, ହେଲା? A for apple, B for ball, C for cat, D for dog, E for elephant, F for fish, G for giraffe, H for house, I for ice cream, J for jug, K for kite, L for lion, M for monkey, N for nest, O for orange, P for pen, Q for queen, R for rat, S for sun, T for tiger, U for umbrella, V for van, W for watch, X for Xmas tree, Y for yellow, Z for zero. ଭଲ ଲାଗିଲା ସମସ୍ତଙ୍କୁ? ତମେ ସବୁ ଚିହ୍ନିକି ଏବେ କହିପାରିବ? ମୁଁ ଜଣ ଜଣ କରି ଡାକିମି, କହିବି, ତମେ ଆସିକି କହିବ। ତମେ ଆସ। ଇ ଫର କୋଉଠି ଅଛି? ଇ ଫର କଣ? ହଉ, ତମେ ଯାଅ। ତମେ ଆସ। ଏଲ ଫର କାଇଁ? ଏଲ ଫର କଣ?
Lion.
Lion. ତମେ ଆସ। ସି ଫର କଣ? ସି ଫର କୋଉଠି? C for cat. C for କଣ? କ୍ୟାଟ୍। ବସି ପଡ। ରୁଦ୍ର, ତମେ ଆସ। ଡି ଫର କାଇଁ? ଡି ଫର କଣ? D for dog. ବସି ପଡ ତମ ଜାଗାରେ। ସମସ୍ତଙ୍କୁ ଭଲ ଲାଗିଲା? ସମସ୍ତେ ବୁଝିପାରିଲ? ପଚାରିଲେ କହିଦବ? ଆଉ ଥରେ ପଚାରିବି। ସି ଫର କଣ?